ଭିଜିଲାନ୍ସ ସ୍କାନରରେ କୁବେର ପିଏସ୍ ବିରଞ୍ଚିଙ୍କ ପତ୍ନୀ ଓ ଶାଳକ, ସେମାନଙ୍କ ନାଁରେ ମାମଲା ରୁଜୁ ହୋଇଛି। ଟଙ୍କା ନେବା ଓ ରଖିବାରେ ସହଯୋଗ ଅଭିଯୋଗରେ ମାମଲା କରିଛି ଭିଜିଲାନ୍ସ। ଭୁବନେଶ୍ୱର କୋଳଥିଆ ଘରେ ଚାକିରି ପାଇଁ ହେଉଥିଲା ଡ଼ିଲ। ଟଙ୍କା ଡିଲ୍ର ଯାଞ୍ଚ କରାଯିବ। ଆଉ କେଉଁଠି ରହିଛି କେତେ କଳାଧନ, ଦୁର୍ନୀତିରେ ଆଉ କିଏ ସାମିଲ, ସେ ନେଇ ଖୋଳତାଡ଼ କରୁଛନ୍ତି ଅଧିକାରୀ। ଆବଶ୍ୟକ ପଡ଼ିଲେ ବିରଞ୍ଚିଙ୍କୁ ରିମାଣ୍ଡରେ ଆଣିବ ଭିଜିଲାନ୍ସ। ଚାକିରି ନାଁରେ ଅର୍ଥ ହଡପ କରୁଛନ୍ତି କି, ସେ ଦିଗରେ ବି ତଦନ୍ତ ଚାଲିଛି। ଏଯାଏ ଭିଜିଲାନ୍ସରେ କେହି ଅଭିଯୋଗ କରିନାହାନ୍ତି। ଭିଜିଲାନ୍ସ ରେଡ୍ ବେଳେ ବିରଞ୍ଚିଙ୍କ ଘରୁ କିଛି ଆଡମିଟ୍ କାର୍ଡ ଜବତ ହୋଇଥିଲା। ତାଙ୍କ ପାଖକୁ ସେ ସବୁ ଆସିଲା କୁଆଡୁ, ବିଭାଗୀୟ ତଦନ୍ତ ବି ହେଉଛି। ଆୟଠୁ 268 ଗୁଣ ଅଧିକ ସମ୍ପତ୍ତି ଠୁଳ କରିଥିଲେ ବିରଞ୍ଚି।
ହଁ, ବିରଞ୍ଚି ତ କାଲି ଫରୱାର୍ଡ ହେଇଛି। କାଲି ଗୋଟେ ଡିଏ କେସ୍ ହେଇଛି, ଡିସପ୍ରପୋର୍ସନେଟ ଆସେଟ୍ କେସ୍ ହେଇଛି। ସେ କେସ୍ରେ ସେ ଫରୱାର୍ଡ ହେଇଛନ୍ତି ଆଉ ତାଙ୍କର ୱାଇଫ ଆଉ ସାଡୁଙ୍କର ନାଁରେ ବି ଏଫଆଇଆର ହେଇଛି। ନାଇଁ, ସେମାନେ ଆବଟାର ଅଛନ୍ତି। ସେମାନେ ଆକ୍ଚୁଆଲି ତାଙ୍କୁ ଏଡ୍ କରୁଛନ୍ତି। ତା ବ୍ରଦର ଘରୁ ଯୋଉଟା ସିଜର ହେଇଥିଲା 13 ଲାଖ କ୍ୟାଶ, ତାକୁ ଯୋଉଟା ବିରଞ୍ଚିକୁ ସାହାଯ୍ୟ କଲେ ଏମିତି ତାର ନାଁରେ ଏଫଆଇଆର ହେଇଛି। ଆଉ ୱାଇଫ ନାଁରେ ପ୍ରପର୍ଟି ବାହାରିଛି। ସେ ଇନ୍ସୁରାନ୍ସର ବି କାମ କରୁଛନ୍ତି। ସେ ଯୋଉଟା ଇନଗଟନ ମନି ସେଠି ଇନ୍ସୁରାନ୍ସ ଇନଭେଷ୍ଟମେଣ୍ଟ ହେଇଛି ବି, ସେ ଆଙ୍ଗେଲ ଆମେ ଭେରିଫାଇ କରୁଛୁ। ଆଉ କାହାର ଇନଭଲଭମେଣ୍ଟ ଏବେ ପର୍ଯ୍ୟନ୍ତ ଜଣା ପଡୁନି ସେଇଟା। ଆଉ ଏଗାର ଯୋଉଟା କିଛି ପାଇଥିଲା ଆଡମିଟ୍ କାର୍ଡ, ଏଥିରେ ବହୁତ କମ ନମ୍ବର ଥିଲା, ଆରାଉଣ୍ଡ 10ଟା ଥିବ, ତାଠୁ ଅଧିକା ନାହିଁ। ସେଇଟା ଆମେ ଭେରିଫାଇ କରିବୁ ଏବେର ସେମାନେ ବେନିଫିଟ ପାଇଛନ୍ତି କି ନାହିଁ। ପ୍ଲଟ 9ଟା ପ୍ଲଟରେ ଆସିଥିଲା ଇନିସିଆଲି ଯୋଉ ଭେରିଫିକେସନରେ। ଏବେ କାଲି ସାହୁ ଛକରେ ଲ୍ୟାଣ୍ଡ ଡକ୍ୟୁମେଣ୍ଟସ ପାଇଛି, ସେ ବି ଆମେ ଏଫଆଇଆର ଇନକ୍ଲୁଡ କରୁଛୁ। ଟୋଟାଲ 15ଟା ଜମିରେ ଆସୁଛି। और କିଛି ସବ୍ ରେଜିଷ୍ଟ୍ରାର ଅଫିସରେ ବି ଭେରିଫାଇ କରିବେ। କିଛି ଅଣ୍ଡର ଭ୍ୟାଲୁଏସନ ହେଇଛି, ସେଟା ଆମେ ଭେରିଫାଇ କରୁଛୁ। ହଁ, ସେଟା ଆମେ ସବ୍ ରେଜିଷ୍ଟ୍ରାର ଅଫିସକୁ ପଠେଇବାକୁ ପଡିବ, ସେଠି ଭେରିଫାଇ କରିବାକୁ ପଡିବ। ଆକ୍ଚୁଆଲ ଆମାଉଣ୍ଟରେ ରେଜିଷ୍ଟ୍ରେସନ ହେଇଛି ଆମେ କମ ହେଇଛି ସେ ଦେଖିବା। ରିମାଣ୍ଡ ଏବେ ପର୍ଯ୍ୟନ୍ତ ନୂଆ ଆଙ୍ଗେଲ କିଛି ଆଲିଗେସନ ଆସିନି, ଯୋଉଟା ଷ୍ଟୁଡେଣ୍ଟ ତରଫରୁ ୟା ଅଲଗା ଆମେ ନାହିଁ। ସେଟା ଆଉ କିଛି ଖବର ଆସିଲେ ଆମେ ସେ ବେସିସରେ ତାଙ୍କୁ ରିମାଣ୍ଡ ଆଣିପାରିବା। ଏବେ ଟିକେ ସମୟ ଲାଗିବ, ଆମେ ଚେଷ୍ଟା କରୁଛୁ, ଦେଖିବେ।